ନମସ୍କାର, ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି,
ଖଇରା ବ୍ଲକ ତୁରିଗଡ଼ିଆରେ ପାଳିତ ହୋଇଯାଇଛି କୁମାର ପୂର୍ଣ୍ଣମୀ। ଏନେଇ ପୁରପଲ୍ଲୀରେ ଘରେ ଘରେ ପାଳିତ ହେଉଛି କୁମାର ଉତ୍ସବ। ପରିବାରର ଅବିବାହିତ ପୁଅ ଝିଅମାନଙ୍କୁ ସନ୍ଧ୍ୟାରେ ଚନ୍ଦନ ସିନ୍ଦୁର ସଜାଇ ଦିଅନ୍ତି। ମା, ଭଉଣୀ, ଭାଉଜମାନେ ସନ୍ଧ୍ୟାରେ ଚାନ୍ଦ ଉଇଁଲେ ପୂଜା ଆରମ୍ଭ ହୁଏ। ଚାନ୍ଦ ବନ୍ଦାପନା ପରେ ପିଲାମାନଙ୍କୁ ବନ୍ଦାପନା କରାଯାଏ। ଆଜିର ଏହି ପୂଜାରେ ପଞ୍ଚାମୃତ ସହିତ ଗୋଇଠାଗୋଡ଼ି ପିଠା ଭୋଗ ଅର୍ପଣ କରାଯାଏ। ସମସ୍ତଙ୍କ ଘରେ ଏହି ଗୋଇଠାଗୋଡ଼ି ପିଠା କରାଯାଇଥାଏ। ଖଇରାରୁ ସଞ୍ଜୟ ବେହେରାଙ୍କ ରିପୋର୍ଟ, ବାଲେଶ୍ୱର ଖବର।